चल हट। Bagchi, operation Menon control.
No, ଆଉ ଜଣେ ଅଛି।
ସ୍ୱୟମ୍ଭୁ, ତମେ କେମିତି ଜାଣିଲ?
ସିସିଟିଭିରେ ଦେଖିକି ଟ୍ରେସ୍ କରିଛି। ଆଉ ଜଣେ ବି ଏଠି ଅଛି। ମୋର ସିକ୍ସ ସେନ୍ସ ବି କାମ କରୁଛି।
ସେଇ ଝିଅଟା।
ଏମାନଙ୍କୁ ଆରେଷ୍ଟ କର। ବାଗଚି, ଏମାନଙ୍କୁ ହଟାଅ, ବାହାର କର, ବାହାର କର ଏମାନଙ୍କୁ, ସମସ୍ତଙ୍କୁ ବାହାର କର। ଚାଲ, ହରି ଅପ୍। ଆପଣମାନେ ବାହାଘର ଚାଲୁ ରଖନ୍ତୁ।
କାହିଁକି ଆସିଥିଲେ ଟିକେ ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ। କାଳୀଚରଣ ବୋଷ, କାଳୀଚରଣ ବାବୁ କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି ଏଠିକି? କଣ ଦେଖିବାକୁ ଆସିଛନ୍ତି ଏଠିକି?
କାଳୀଚରଣ ବୋଷ? ତୁ ମୋତେ କାଳୀଚରଣ ବୋଷ ଡାକିଲୁ ରାଜୁ?
ରାଜୁ ନୁହେଁ, କଲ୍ ମେ ରାଜନାଥ ମହାନ୍ତି। କାହିଁକି ଆସିଛନ୍ତି?
ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଜାଣିଥିଲି ମହାନ୍ତି ଘରର ଲୋକମାନେ ଖୁବ୍ ଭଦ୍ର ଲୋକ। ଜଣେ ନିମନ୍ତ୍ରିତ ଅତିଥିକୁ ଏଭଳି ଅପମାନିତ କରାଯାଇପାରେ, ଏଇଟା ମୁଁ କଳ୍ପନା ବି କରିନଥିଲି।
କିଏ ନିମନ୍ତ୍ରଣ କରିଛି ଆପଣଙ୍କୁ? କିଏ ନିମନ୍ତ୍ରଣ କରିଛି ଆପଣଙ୍କୁ କୁହନ୍ତୁ। ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ, ଚୁପ୍ ହେଇ ରୁହନ୍ତୁନି।
ତୋର ସ୍ତ୍ରୀ ବୈଦେହୀ ମହାନ୍ତି।
ବୈଦେହୀ?
ହଁ।
You. Thank you so much.
कुछ पल तो ठहर जाना, फिर लौट के आना।
ଲେଡି ଗୋଏନ୍ଦା,
ଆଜ୍ଞା ଜେଜେ।
ତୁମର ତୁଳନା ତୁମେ ନିଜେ। ତମକୁ ସ୍ୟାଲୁଟ।
କାହିଁକି ନିମନ୍ତ୍ରଣ କରିଥିଲେ?
ଜାଣିନି, ତେବେ ଇନଭିଟେସନ କାର୍ଡ ଦେଇ ଆସିଥିଲେ। ଏଠି ଆସି ଦେଖିଲି ବହୁତ ନିୟମ କାନୁନ, ଗେଟ୍ ପାଖରେ ଖୁବ୍ କଡ଼ା ପହରା। ପ୍ରକୃତରେ ଏସବୁ କଥା ଦେଖି ମୁଁ କିଛି ବୁଝିପାରିଲିନି। ଚାଲି ଆସିଲି ବଡ଼ ଲୋକଙ୍କ ବାହାଘରରେ।
କିନ୍ତୁ କାହିଁକି ଆସିଲେ? ବୈଦେହୀ ମହାନ୍ତି ଡାକିଲେ ବି ଆପଣ କାହିଁକି ଆସିଲେ ଏଠିକି? ବୈଦେହୀ ମହାନ୍ତି ଉର୍ମିଳା ମହାନ୍ତିକୁ ଏକ ଶସ୍ତା ଗାୟିକା ଛଡ଼ା ଅନ୍ୟ କିଛି ଭାବେ ନା। ସେ ସ୍ୱୟମ୍ଭୂକୁ ଘୃଣା କରେ, ସେ ଜାଗୃତିକୁ ବି ପସନ୍ଦ କରେନି। ଏସବୁ ଜାଣିବା ସତ୍ତ୍ୱେ ବି ଆପଣ କାହିଁକି ଆସିଲେ ଏଠିକି? କାହିଁକି ତା ନିମନ୍ତ୍ରଣରେ ଆସିଲେ ଏଠିକି? ଉତ୍ତର ଦିଅନ୍ତୁ, ଆନ୍ସର ମି।
ଆସ୍ତେ ଆସ୍ତେ, ସେଠି ତୋ ଝିଅର ବାହାଘର ହଉଛି ନା, ବାପ ହିସାବରେ ଏତିକି ଟିକେ ସଂଯମ ରଖିବା ଉଚିତ ରାଜୁ।
ଚୁପ୍! ମୁଁ କହିଲି ନା ଡାକିବେନି ରାଜୁ, ଡାକିବେନି ରାଜୁ।
ତାହେଲେ କ'ଣ ଡାକିବି? ରାଜନାଥ ମହାନ୍ତି? ହଁ, ଠିକ ଅଛି, ସେଇଆ ହଉ। ରାଜନାଥ ମହାନ୍ତି ମହାଶୟ, ମୁଁ ଜୀବନରେ ବହୁତ ତାଳ ଦେଖିଛି। ଦାଦ୍ରା, କହରବା, ରୂପକ, ଝାମତାଳ, କୋଉ ତାଳ ମୁଁ ନ ବଜେଇଛି, କିନ୍ତୁ ତୁ ଯୋଉ ତାଳରେ ବାଜୁଛୁ ସେଇଟା ବହୁତ ବେତାଳିଆ, ବହୁତ ବେତାଳିଆ। ସ୍ତ୍ରୀ ନିମନ୍ତ୍ରଣ କରିଥିଲା ଆଉ ସ୍ୱାମୀ ଅପମାନ କରୁଛି।
ଅପମାନ କରିନି, ମୁଁ ଜାଣିଛି ବୈଦେହୀ ମହାନ୍ତି ଆପଣଙ୍କୁ କାହିଁକି ଏଠିକି ଡାକିଛି। ବୈଦେହୀ ମହାନ୍ତି ଆପଣଙ୍କୁ ଡାକି ଆଣିଛି ସଭା ମଝିରେ ସମସ୍ତଙ୍କ ସାମ୍ନାରେ ସ୍ୱୟମ୍ଭୂକୁ ପରିଚୟ କରେଇ ଦେବା ପାଇଁ, କାହିଁକିନା ମୋ ଉପରେ ପ୍ରତିଶୋଧ ନେବାକୁ। ସିଏ ମୋତେ ହିପୋକ୍ରାଟ କହୁଛି, ଆପଣ ଜାଣିଛନ୍ତି ସିଏ ମୋତେ ହିପୋକ୍ରାଟ କହୁଛି। ମୁଁ କ'ଣ ହିପୋକ୍ରାଟ? ମୁଁ କ'ଣ ଭଲ ପାଉନଥିଲି ଉର୍ମିଳା ମହାନ୍ତିକୁ?
ଡ୍ୟାଡ୍, କ'ଣ କହିଲ ତମେ? ଡ୍ୟାଡ୍, କ'ଣ କହିଲ ତମେ? ଆଉ କାହିଁକି ଏକଥା କହିଲ ତମେ? କାହିଁକି କହିଲ? କ'ଣ ହେଲା ଡ୍ୟାଡ୍, ଚୁପ୍ ହେଇ ଅଛ କାହିଁକି? କୁହ, କୁହ ମତେ ଡ୍ୟାଡ୍, କୁହ ତମେ। ଡ୍ୟାଡ୍, ସେପଟେ କିନ୍ତୁ ମୋ ଭଉଣୀର ବାହାଘର ହଉଛି, ଆଉ ତମେ ବାହାରକୁ ଗଲେ ବି ମୁଁ ତମକୁ ସେଇ ସମାନ ପ୍ରଶ୍ନ କରିବି ଯେ କେମିତି ତମେ ଏ ମହାନ୍ତି ଘରେ ଠିଆ ହେଇ, ବୈଦେହୀ ମହାନ୍ତିର ସଂସାରରେ ଠିଆ ହେଇ ତମେ ଏଇଟା କେମିତି କହିପାରୁଛ ଯେ ତମେ ଉର୍ମିଳା ମହାନ୍ତିକୁ ଭଲ ପାଉଥିଲ? ତୁମେ ହିପୋକ୍ରେଟ୍ ନୁହଁ?
ପିତା ଭାବରେ ଏଇ ଉତ୍ତର ଦବାଟା କେତେ ଯେ କଠିନ ସେ କଥା ତୁ ବୁଝିପାରିବୁନି, ବୁଝିପାରିବୁନି ତୁ। ତେଣୁ ଏ ବିଷୟରେ ପ୍ରଶ୍ନ ପଚାରନା, ପଚାରନା, ପ୍ରଶ୍ନ ପଚାରନା। ଗୋଟେ କଥା କହିବି, ଆପଣ ଆସିଛନ୍ତି, ଖାଇକି ଯିବେ। କଳିବୋଷ ଭାଇ।
କ'ଣ କହିଲୁ? ପୁଣି ସେଇ ଆଗ ଭଳିଆ କାଳିବୋଷ ଭାଇ ଡାକିଲୁ?
ହଁ, ତେବେ ଗୋଟେ କଥା ଜାଣି ରଖନ୍ତୁ ଯେ ସ୍ୱୟମ୍ଭୂକୁ ପିତାର ପରିଚୟ ଦେବା ପାଇଁ କିମ୍ବା ଜାଗୃତିକୁ ଏ ଘରର ବଡ଼ ପୁତ୍ରବଧୂର ପରିଚୟ ଦେବା ପାଇଁ ମୋର କୌଣସି ତବଲିଆର ତାଳ ଦରକାର ପଡ଼ିବନି। ସେଥିପାଇଁ ମୁଁ ଯଥେଷ୍ଟ।
ମୁଁ ଠିକ୍ ବୁଝିପାରିଛି, ଆମ ଘର ପୁଅଟା ଉର୍ମିଳାର ପୁଅ ଠିକ୍ ଜାଗାରେ ଆସି ପହଞ୍ଚିଛି। ତା ବାପା ଏଇ ପରିବାରରେ ତାକୁ ନିଶ୍ଚୟ ଜାଗା ଦବ।
ବାରମ୍ବାର ବଞ୍ଚେଇ ଯାଉଛ ତମେ। ରାଜନାଥ ମହାନ୍ତିଙ୍କୁ ତ ମୁଁ ଚପେଇ ଦେଲି, ଆଉ ତମ ମୁହଁରୁ ଯଦି କୋଉ କଥା ବି ବାହାରେ, ତାପରେ ଲାଶ ପଡ଼ିଲେ ସେଇ ଲାଶଟା ଖୋଜିଲେ ବି କେହି ପାଇବେନି। ଆଉ ତମ ମୁହଁରୁ ଯଦି କୋଉ କଥା ବି ବାହାରେ, ତାପରେ ଲାଶ ପଡ଼ିଲେ ସେଇ ଲାଶଟା ଖୋଜିଲେ ବି କେହି ପାଇବେନି।
यदिदं हृदयं मम तदिदं हृदयं तव, यदिदं हृदयं मम तदिदं हृदयं तव, यदस्तु हृदयं मम तदस्तु हृदयं तव।
ଝିଅର ବାହାଘର ହଉଛି, ଟିକେ ପାଖରେ ଯାଇ ଛିଡ଼ା ହେବେନି? ଏମିତି ବଲ ବଲ କରି କ'ଣ ଚାହିଁଛନ୍ତି?
ସେଠି ତ ବୈଦେହୀ ଅଛି।
ହଁ, ସିଏ ତ ଅଛନ୍ତି।
ଥାଉ, ସିଏ ଏବେ ମୋତେ ଶତ୍ରୁ ବୋଲି ଭାବୁଛି। ସିଏ ଭାବୁଛି ଯେ ମୁଁ ତାର ପୁଅଠାରୁ ବଞ୍ଚିତ କରି ସବୁକିଛି ସ୍ୱୟମ୍ଭୁ ହାତରେ ଟେକି ଦେବାକୁ ଚାହୁଁଛି। ଜାଗୃତି, ମା ମାନଙ୍କୁ ନେଇ ଅନେକ କଥା କୁହାଯାଏ। ମା ମାନଙ୍କୁ ନେଇ ଅନେକ ଗୁଡ଼ିଏ କଥା ଅଛି। ମା ମାନେ ସତରେ ମା, ସେମାନେ ଗର୍ଭଧାରିଣୀ, ସେମାନେ ପ୍ରସବ ବେଦନା ସହିଥାନ୍ତି, ସେମାନେ ଅନେକ କଷ୍ଟ କରି ମଣିଷ କରନ୍ତି ଆମକୁ। କେତେ ଗପ, କେତେ କାହାଣୀ ଅଛି, କିନ୍ତୁ ବାପାକୁ ନେଇ ବାପାମାନଙ୍କ ଉପରେ କେହି କିଛି ଲେଖନ୍ତିନି। କେହି ବୁଝେ ନା ବାପାର ଯନ୍ତ୍ରଣା, ବୁଝେ ନା ଏଇଟା କେତେ କଷ୍ଟଦାୟକ। ତମେ ବି ବୁଝିପାରିବନି, ବୁଝିପାରିବନି। ମୁଁ ସେଠିକି ଯିବିନି, କାରଣ ମୁଁ ଆମ ଘରେ କାଳୀ ବୋଷକୁ, ମାନେ କାଳୀଚରଣକୁ ଦେଖିଲି। ବୈଦେହୀ ତାଙ୍କୁ ନିମନ୍ତ୍ରଣ କରିଛି, ନିମନ୍ତ୍ରଣ କରି ତାଙ୍କୁ ଏଠିକି ଆଣିଛି। ମୁଁ ଜାଣିଛି ସେ କ'ଣ ଚାହୁଁଛି। ସିଏ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନ କରିବାକୁ ଚାହୁଁଛି। ତାର କାରଣ ତାର ନାରୀ ସତ୍ତାରେ ଆଘାତ ଲାଗୁଛି। ଜାଗୃତି, ଉର୍ମିଳା ମହାନ୍ତି ଜୀବିତ ଥିବା ଯାଏ ମୁଁ କୌଣସି ନାରୀ ଆଡ଼କୁ ଚାହିଁ ନାହିଁ, କୌଣସି ନାରୀ କଥା ଭାବିନି। ତାପରେ ମୁଁ ତାର ମୃତ୍ୟୁ ସମ୍ବାଦ ପାଇଥିଲି, କିନ୍ତୁ ତାର ସନ୍ତାନ ଥିବାର ଖବର ପାଇନଥିଲି। ତାପରେ ମୋର ପ୍ରସ୍ତାବ ଆସିଲା, ପ୍ରସ୍ତାବ ଅନୁସାରେ ମୋ ବାହାଘର ହେଲା। ତାପରେ ମୁଁ ସବୁ ଭୁଲି ଯାଇଥିଲି, କିନ୍ତୁ କୋଉଠୁ, କୋଉ ଅତୀତରୁ, କୋଉ କବର ଭିତରୁ ସେହି ପୁଅଟା ସ୍ୱୟମ୍ଭୁ ମୋ ସାମ୍ନାରେ ଆସି ଠିଆ ହେଲା। ମୁଁ ତାକୁ ଅସ୍ୱୀକାର କରିଛି, ମୁଁ ତାକୁ ଏଡ଼େଇ ଦେଇଛି ବାରମ୍ବାର, କିନ୍ତୁ କୋଉଠି କୋଉଠି କେଜାଣି ଗୋଟେ ଅଦ୍ଭୁତ ମୋହ।
ବାବା।
ହଁ, ଗୋଟେ ଅଦ୍ଭୁତ ଆକର୍ଷଣ। ତମେ ଝିଅମାନେ ବୁଝିପାରିବନି।
କିନ୍ତୁ ଗୋଟେ କଥା ଆମେମାନେ ବୁଝିପାରିଛୁ।
କଣ ବୁଝିପାରିଛ? କଣ କହିବାକୁ ଚାହୁଁଛ?
ନା, ଘଟଣାଟା କୋଉ ଆଡ଼କୁ ଯାଉଛି।
ଏ ଚନ୍ଦ୍ର, ଚନ୍ଦ୍ର, ବୁଲେଇ ବାଙ୍କେଇ କହନା। ଯାହା କହୁଛୁ, ଯାହା କହିବାର ଅଛି ସ୍ପଷ୍ଟ ଭାବରେ କହ।
ସମସ୍ତେ ସ୍ପଷ୍ଟ ଭାବରେ ତ କହିବେ। ଜଣେ ମହିଳା ଅବଗୁଣ୍ଠନର ଆଡୁଆଳରେ ରହି ସିଏ ରିଭଲଭରରେ ଲକ୍ଷ୍ୟଭେଦ କଲା। କେତେ ଜଣ ଗୁଣ୍ଡା ଟଳି ପଡ଼ିଲେ, ଲଢ଼େଇ ଚାଲିଲା ଏବଂ ଅକ୍ଳେଶରେ ସେଇ ମହିଳା ଜିତି ଯାଇ ପୁଣି ଉଭାନ ହେଇଗଲା।
ମୁଁ କିଛି ବୁଝିପାରିଲିନି।
ବୁଝିପାରିବେନି, ଆପଣ ସେଠାରେ ନଥିଲେ। ଘରେ ମୁହଁ ଲୁଚେଇ ବସିଥିଲେ ନିଜର ସମ୍ମାନ ବଞ୍ଚେଇବା ପାଇଁ। କଣ ଜାଗୃତି, ଏହାର ଉତ୍ତର ତମକୁ ଜଣାଅଛି? ସେ ଓଢ଼ଣା ପକେଇଥିବା ଝିଅଟା କିଏ?
ନା, ତାର ଉତ୍ତର ମୁଁ ଜାଣିନି।